ଯଦି ଏ ବର୍ଷ ଦଶମ କିମ୍ବା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ମୁଁ ଗୋଟେ ବୋର୍ଡ଼ର ମିଶନ 2021 ଗୋଟେ ବୋର୍ଡ଼ର ସିରିଜ୍ ନେଇକି ଆସିଛି ଏବଂ ଯେଉଁ ସିରିଜ୍ରେ ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟିପ୍ସ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଇକି ଆସିଛି, ଯେଉଁ ଷ୍ଟ୍ରାଟେଜିକୁ ଯଦି ଆପଣ 10th ଏବଂ 12thର ବୋର୍ଡ଼ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଏ ବର୍ଷ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କାମରେ ଆସିବ। ଏବଂ ସେହି ଷ୍ଟ୍ରାଟେଜିର ମୁଁ ଫାଷ୍ଟ ଟିପ୍ସ ମୁଁ ଆପଣଙ୍କୁ ସେୟାର କରିସାରିଛି ଏବଂ ସେକେଣ୍ଡ ଟିପ୍ସ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ସେହି ସେକେଣ୍ଡ ଷ୍ଟ୍ରାଟେଜି ହେଉଛି ନିଜର ଟାଇମ୍କୁ ମ୍ୟାନେଜ୍ କରିବା। ବହୁତ ପିଲା ନିଜର ଟାଇମ୍କୁ ମ୍ୟାନେଜ୍ କରିବାକୁ ଭୁଲି ଯାଆନ୍ତି। ଗୋଟେ ଦିନ ମଧ୍ୟରେ 24 ଘଣ୍ଟା ସମସ୍ତଙ୍କୁ, ଆପଣଙ୍କ ପାଇଁ ମଧ୍ୟ 24 ଘଣ୍ଟା, ମୋ ପାଇଁ ମଧ୍ୟ 24 ଘଣ୍ଟା ଏବଂ ସମସ୍ତଙ୍କ ପାଇଁ 24 ଘଣ୍ଟା। କିନ୍ତୁ ଆମର ରେଜଲ୍ଟ, ଆମର ପରୀକ୍ଷାର ଫଳ ତା ଉପରେ ଡିପେଣ୍ଡ କରିବ ଯେ ଆମେ ସେ 24 ଘଣ୍ଟାକୁ କେମିତି ୟୁଜ୍ କରୁଛେ। ମୁଁ ଆପଣଙ୍କର ସମୟ ଜମା ବି ନଷ୍ଟ କରିବି ନାହିଁ। ବହୁତ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହାଫଳରେ ଆପଣଙ୍କର ସେଇ ଟାଇମ୍ ମ୍ୟାନେଜ୍ ହେଇପାରିବ। ମୁଁ ଆପଣଙ୍କୁ କହୁନି ଯେ, ମୁଁ ଆପଣଙ୍କୁ କିଛି କହିବିନି ଯେ ଏହିପରି ପଢ଼ନ୍ତୁ, ଏହିପରି ଏଇ ସମୟରେ ଏଇଟା ପଢ଼ନ୍ତୁ। ସେଟା ସବୁ ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ବିଭିନ୍ନ ପ୍ରକାର ପିଲାମାନଙ୍କର ବିଭିନ୍ନ ପ୍ରକାର ଟାଇମ୍ ଟେବୁଲ୍ ଥାଏ। ଆପଣଙ୍କର ଯେଉଁପରି ଆପଣ ପଢ଼ୁଛନ୍ତି, ସେହିପରି ପଢ଼ନ୍ତୁ। ଆପଣଙ୍କୁ ଯେତେବେଳେ ଯାହା ଇଚ୍ଛା ହେଉଛି, ସେହିପରି ପଢ଼ନ୍ତୁ। କିନ୍ତୁ କହିବାର ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି, ନିଜର ଟାଇମ୍କୁ ଏପଟେ ସେପଟେ ଲିକ୍ କରନ୍ତୁ ନାହିଁ, ୱେଷ୍ଟ କରନ୍ତୁ ନାହିଁ। ଆମେ ନ ଚାହିଁଲେ ବି ବିଭିନ୍ନ ସମୟରେ ଆମର ଟାଇମ୍ ନଷ୍ଟ ହୋଇଯାଇଥାଏ। ତେବେ ଆଜି ସେ ଟାଇମ୍କୁ ନଷ୍ଟ ନ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଟିପ୍ସ ନେଇକି ଆସୁଛି ଏବଂ ସେଇ ଟିପ୍ସଟି ହେଉଛି, ସକାଳେ ଉଠି ସାରିଲା ପରେ 15ରୁ 20 ମିନିଟ୍ ଦିଅନ୍ତୁ ନିଜର ଡେକୁ ପ୍ଲାନିଂ କରିବା ପାଇଁ। ଆଜି ଗୋଟେ ଦିନ ମଧ୍ୟରେ ଆପଣ କ'ଣ କ'ଣ କରିବେ, ତାକୁ ଗୋଟେ କାଗଜ ନିଅନ୍ତୁ, ଗୋଟେ କାଗଜରେ ଲେଖନ୍ତୁ, ଆଜି ଗୋଟେ ଦିନ ମଧ୍ୟରେ ମୋତେ କ'ଣ କ'ଣ କରିବାର ଅଛି। ପ୍ରତ୍ୟେକ ଦିନ ସକାଳେ ଉଠି ସାରିଲା ପରେ ନିଜର ଦିନକୁ ପ୍ଲାନିଂ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଉଠି ସାରିଲା ପରେ ଗୋଟେ କାଗଜ ନିଅନ୍ତୁ ଏବଂ ସେ କାଗଜରେ ଲେଖନ୍ତୁ ଆଜିର ସେ ତାରିଖର ଦିନ, ସେ ତାରିଖ ଡେଟ୍ ଲେଖନ୍ତୁ ଏବଂ ତାପରେ ଲେଖନ୍ତୁ ଆଜି ଗୋଟେ ଦିନ ମଧ୍ୟରେ ଆପଣଙ୍କୁ କ'ଣ କ'ଣ ସବୁ କରିବାର ଅଛି। ଆପଣଙ୍କୁ ସକାଳେ ଟ୍ୟୁସନ୍ ଯିବାର ଅଛି କିମ୍ବା ସ୍କୁଲ କିମ୍ବା କଲେଜ ଯିବାର ଅଛି। ତାପରେ ଆଉଥରେ ପୁଣି ସକାଳେ ଆଉଥରେ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବାର ଅଛି। ଏବଂ ତାପରେ ଲେଖନ୍ତୁ ଯେ ଆଜି ଗୋଟେ ଦିନ ମଧ୍ୟରେ ମୋତେ ଏତିକି ସମୟ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ମୋତେ ଏତିକି ସମୟ ମୋ ନିଜକୁ ନିଜେ ପଢ଼ିବାକୁ ପଡ଼ିବ, ମୁଁ ନିଜେ ପଢ଼ିବି। ସ୍କୁଲ ଏବଂ ଟାସ୍କ ସବୁ ସାରିକି ମୋତେ ଏତିକି ଘଣ୍ଟା ମିଳୁଛି ମୋତେ ନିଜେ ପଢ଼ିବା ପାଇଁ ଏବଂ ମୁଁ ଏଇଆ ଏଇଆ ପଢ଼ିବି। ମୁଁ ଆଜି ଗୋଟେ ଦିନ ମଧ୍ୟରେ ମୁଁ ପ୍ଲାନିଂ କରିଛି ଯେ ମୋତେ ଆଜି ଏଇ ବିଷୟ ପଢ଼ିବାର ଅଛି, ଏଇ ବିଷୟ ପଢ଼ିବାର ଅଛି, ଏଇ ବିଷୟ ପଢ଼ିବାର ଅଛି। କିମ୍ବା ଆପଣ ପ୍ଲାନିଂ କରନ୍ତୁ। ମୋର କହିବାର ମେନ୍ ମୋଟିଭ୍ ହେଉଛି, ଆପଣ ନିଜର ଟାଇମ୍କୁ ୱେଷ୍ଟ ନ କରିକି ପ୍ରତ୍ୟେକ ଦିନ ନିଜର ପାଠପଢ଼ାକୁ ଷ୍ଟାର୍ଟ କରନ୍ତୁ। ଆଜି ମୋତେ ଏଇଆ ଏଇଆ ପଢ଼ିବାର ଅଛି। କାଗଜର ଫାଷ୍ଟ ପେଜ୍ରେ ଲେଖନ୍ତୁ ଯେ ଆଜି ଗୋଟେ ଦିନ ମଧ୍ୟରେ ମୋତେ କ'ଣ କ'ଣ ସବୁ କରିବାର ଅଛି ଏବଂ ସେକେଣ୍ଡ ପେଜ୍ରେ ଲେଖନ୍ତୁ ଯେ ଆଜି ଗୋଟେ ଦିନ ମଧ୍ୟରେ ମୋତେ କ'ଣ କ'ଣ ସବୁ ମୁଁ କରିବି ନାହିଁ। ବହୁତ ପିଲା ଲେଖନ୍ତି ଯେ ମୁଁ ଆଜି କ'ଣ କ'ଣ କରିବି, କିନ୍ତୁ ସେମାନେ ଲେଖିବାକୁ ଭୁଲି ଯାଆନ୍ତି ଆଜି ଗୋଟେ ଦିନ ମଧ୍ୟରେ ମୁଁ କ'ଣ କ'ଣ କରିବି ନାହିଁ। କାଗଜର ନେକ୍ସଟ ପେଜ୍ ଲେଖନ୍ତୁ ଆଜି ଗୋଟେ ଦିନ ମଧ୍ୟରେ ଆପଣ କ'ଣ କ'ଣ କରିବେ ନାହିଁ। ସେଠି ଲେଖନ୍ତୁ, ଆଜି ଗୋଟେ ଦିନ ମଧ୍ୟରେ ମୁଁ ଅଧିକ ଫେସବୁକ୍ ଚଲେଇବି ନାହିଁ, ଅଧିକ ୟୁଟ୍ୟୁବରେ ଟାଇମ୍ ସ୍ପେଣ୍ଡ କରିବି ନାହିଁ, ଅଧିକ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିବି ନାହିଁ କିମ୍ବା ଅଧିକ ଫେସବୁକ୍ରେ ଟାଇମ୍ ସ୍ପେଣ୍ଡ କରିବି ନାହିଁ କିମ୍ବା ଟିଭି ଦେଖିବି ନାହିଁ, ଅଧିକ ମୋ ସାଙ୍ଗ ସହିତ କଥାବାର୍ତ୍ତା କରିବି ନାହିଁ। ଲିମିଟ୍ ରଖନ୍ତୁ। ଏବଂ ତାପରେ ଦିନ ଶେଷ ପରେ ରାତିରେ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେ ସମୟରେ ଦେଖନ୍ତୁ ଯେ ଆପଣ ପ୍ଲାନିଂ କରିଥିଲେ ଆଜି ମୁଁ ଏଇଆ ଏଇଆ ପଢ଼ିବି, ଆପଣ ପଢ଼ିଛନ୍ତି ନା ନାହିଁ। ଟିକ୍ ମାରନ୍ତୁ। ଆପଣ ଯଦି ପଢ଼ିଛନ୍ତି, ଠିକ୍ ମାରନ୍ତୁ। ଯଦି ପଢ଼ି ନାହାନ୍ତି, ତାହେଲେ ତାକୁ ସିଫ୍ଟ କରନ୍ତୁ ଆଉ ଦିନେ ପଢ଼ିବା ପାଇଁ। ଏବଂ ଦେଖନ୍ତୁ, ଆପଣ ଯାହା ଯାହା କହିଥିଲେ ଯେ ଆଜି ଗୋଟେ ଦିନ ମଧ୍ୟରେ ମୁଁ ଏଇଆ ଏଇଆ କରିବି ନାହିଁ, ଦେଖନ୍ତୁ ଆପଣ କରିଛନ୍ତି, ମାନିଛନ୍ତି କି ମାନି ନାହାନ୍ତି। ଏବଂ ନିଜର ଗୋଟେ କ୍ୟାଲେଣ୍ଡର କରିଦିଅନ୍ତୁ। ଆପଣଙ୍କର ଏକ୍ଜାମ୍ ଡେଟ୍, ଆଜିର ଡେଟ୍ ଏବଂ ଏକ୍ଜାମ୍ ଡେଟ୍ ମଧ୍ୟରେ ଗୋଟେ କ୍ୟାଲେଣ୍ଡର କରିଦିଅନ୍ତୁ ଯେ ଆଉ କେତେ ଦିନ ଆପଣଙ୍କର ରହିଲା ପରୀକ୍ଷାକୁ। ପ୍ରତ୍ୟେକ ଦିନ ସରିବା ପରେ ଆଜିର ତାରିଖ ଲେଖନ୍ତୁ ଏବଂ ଆଜିର ତାରିଖ ସରିଲା ପରେ ତାକୁ କ୍ରସ୍ ମାରନ୍ତୁ, ଆଜି ଗୋଟେ ଦିନ ସରିଲା। ତାପରେ ଆଉ ଗୋଟେ ଦିନ ସରିଲା ପରେ ତାକୁ କ୍ରସ୍ ମାରନ୍ତୁ, ଆଜି ତାପରେ ଆଉ ଗୋଟେ ଦିନ ସରିଲା। ଏହିପରି ହେଇ ହେଇ ଏମିତି କଲା ମାନେ ଆପଣଙ୍କର ମାଇଣ୍ଡରେ ଗୋଟେ ସିନସିୟରିଟି ରହିବ ଯେ ହଁ, ପରୀକ୍ଷା ଗୋଟେ ପରେ ଗୋଟେ ଦିନ ଧୀରେ ଧୀରେ ବିତୁଛି ଏବଂ ମୋର ପରୀକ୍ଷା ପାଖେଇ ପାଖେଇ ଆସୁଛି, ଯାହାଫଳରେ ଆପଣଙ୍କର ଗୋଟେ ସିନସିୟର ହେବେ ଏବଂ ପଢ଼ିବାକୁ ଆପଣ କ୍ଲିୟରିଟି ପାଇବେ। ଆଜିର ଏ ଭିଡ଼ିଓର ମେନ୍ ଟିପ୍ସ ହେଉଛି, ପ୍ରତ୍ୟେକ ଦିନ ସକାଳେ ଉଠି ସାରିଲା ପରେ ନିଜର ଡେକୁ ପ୍ଲାନିଂ କରନ୍ତୁ, ଆଜି ଗୋଟେ ଦିନ ମଧ୍ୟରେ ମୋତେ ଏତିକି ଏତିକି ପଢ଼ିବାର ଅଛି। ଏବଂ ତାପରେ ଲେଖନ୍ତୁ, ତାର ନେକ୍ସଟ ପେଜ୍ରେ ଲେଖନ୍ତୁ ଯେ ମୁଁ ଆଜି ମୋତେ ଗୋଟେ ଦିନ ମଧ୍ୟରେ ମୁଁ ଏଇଆ ଏଇଆ କରିବି ନାହିଁ, ଅଧିକ ସମୟ ନଷ୍ଟ କରିବି ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ। ଏବଂ ତାପରେ ରାତିରେ ଶୋଇବା ପୂର୍ବରୁ ଦେଖନ୍ତୁ ଯେ ଆପଣ ଯାହା ଯାହା କହିଥିଲେ କରିବି ବୋଲି, ତାକୁ କରିଛନ୍ତି ନା ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ଟାଇମ୍କୁ ଆପଣ ଠିକ୍ ଦିଗରେ ନେଇପାରିବେ। ଆଉ ଯେଉଁ ପିଲା ନିଜର ଟାଇମ୍କୁ ଠିକ୍ ଡିରେକ୍ସନରେ ନେଇପାରିଲା, ସେ ତାର ଟାଇମ୍କୁ ଯିଏ ଥରେ ଅକ୍ତିଆର କରିପାରିଲା, ସେ ତାର ଜୀବନରେ ସବୁକିଛି କରିପାରିବ। ଧନ୍ୟବାଦ।